ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ଠିକ୍ ଅଛି। ମାଇଁ ଏବେ ସଜ ଦେଉଛନ୍ତି, ଖୁଡ଼ି ଯାଇଛନ୍ତି ଆମର ଜଗତସିଂହପୁର ମେଳା ପଡ଼ିଛି, କୃଷି ଯନ୍ତ୍ରପାତି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଟୋଟାଲି, ମାନେ ସବୁ ପ୍ରକାର ଜିନିଷ ପଡ଼ିଛି, ହାରଭେଷ୍ଟର, ଟ୍ରାକ୍ଟର, ଆଉ କ'ଣ କହିଲେ ସୋଲାର ମଟର, ଏସବୁ ଜିନିଷ ପଡ଼ିଛି। ଆଉ ଖୁଡ଼ିକି ଛାଡ଼ିକି ଆଇଛି ମୁଁ, ଆଉ ଟିକେ ପରେ ବାହାରିବି, ଯିବା ଟିକେ ବୁଲାବୁଲି କରିକି ଆସିବା। ଏବେ ବର୍ତ୍ତମାନ ଗୁଗୁଲ ଆମର ପଢ଼ୁଛି, ଟ୍ୟୁସନ୍ ହେବ, ଠିକ୍ ଅଛି। କ'ଣ ଟ୍ୟୁସନ୍ ହେବ କୁହ?
ଟ୍ୟୁସନ୍ ତ ଟ୍ୟୁସନ୍, କ'ଣ ଟ୍ୟୁସନ୍ ହେବି?
ଇଲୋ ବୋପା, ସିଏ ମାଟ ବାଟ ପଢ଼ିଲାଣି। ଆଉ ଟ୍ୟୁସନ୍ରେ ଆଜି କ'ଣ ପଢ଼ା ହେବ?
ଦିଦିଙ୍କ ଇଚ୍ଛା।
ଆଜି କମ୍ପ୍ୟୁଟର ଡ୍ରଇଂ ଯେଉଁ ଥିଲା ସେଟା ସରିଯାଇଛି ତମ ସ୍କୁଲରେ? ହେଁ, ମୁଁ ଶୁଖିଲିନି ମୋ ଲ୍ୟାପଟପ୍ରେ।
ସେ କମ୍ପ୍ୟୁଟର ଡ୍ରଇଂ ଥିଲା, କମ୍ପ୍ୟୁଟର କ'ଣ କମ୍ପ୍ୟୁଟରରେ କାମ କରିଥାନ୍ତେ?
ଆଉ
ଆମର ଖାତାରେ କମ୍ପ୍ୟୁଟର କୋଶ୍ଚିନ୍ ହେଇଥିଲା।
ଆଚ୍ଛା। ଆକ୍ଚୁଆଲି ରୁମ୍ରେ କ'ଣ କହିଲେ ବହୁତ ମଶା। ଗୁଗୁଲ ଆମର ପଢ଼ୁଥିଲା, ଏବେ ସାର୍ ଆସିଥିଲେ ଟ୍ୟୁସନ୍ ହେଉଥିଲା, ଏତେ ମଶା, ମୁଁ ଗୁଡ୍ ନାଇଟ୍ ଲିକ୍ୱିଡ଼ ଲଗେଇଛି, କଥା ବି ଟୋଟାଲ୍ ଶୁଣୁନାହାନ୍ତି। ମାନେ ମଶା ପ୍ରବଳ, ମାନେ ମାଛି ଭଳିଆ ମଶା। ଠିକ୍ ଅଛି। ଏବେ ମାଇଁ ପୂଜାପୂଜି କରୁଛନ୍ତି, ଏବେ ମୁଁ ବାହାରିକି ଯିବା, ଡ୍ରୋନ୍ ଫୋନ୍ ସଟ୍ ନେବା। ସବୁ ପ୍ରକାର ଜିନିଷ ପଡ଼ିଛି ସେଠି, ହାରଭେଷ୍ଟର ଆରମ୍ଭ କରିକି ମାନେ ପାଣି ମଟର, ମାନେ ସବୁ ପ୍ରକାର। ମୁଁ ଗଲେ ଆପଣଙ୍କୁ ଦେଖେଇବି। ଡ୍ରୋନ୍ ସଟ୍ ଟିକେ ନେବା, ବୁଲାବୁଲି କରିକି ଆସିବା। ଯାହା ଭିଡ଼ିଓରେ ଆପଣ ସେୟାର କରିବି। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଏଠି। ଏବେ ବର୍ତ୍ତମାନ ମାଇଁ ଆମର ଠାକୁର ପୂଜା କରୁଛନ୍ତି, ବାସ୍ ବଢ଼ିଆ ଘରେ।
ସଞ୍ଜ ସଞ୍ଜ ଦିଆହବ ସଞ୍ଜ।
ହଁ, ସେ ଠାକୁର ପୂଜା ସଞ୍ଜ ସବୁ ତ ଏକା।
ହଁ।
ଆଉ ଚାଲୁ। ଏବେ ଏପଟେ ଦେଖନ୍ତୁ, ସନ୍ଧ୍ୟା ହେଇ ଆଇଲାଣି, ଯିବା ବୁଲିକି ଆସିବା। ମାଇଁ, ତମେ ଯିବ ଜଗତସିଂହପୁର?
ନାଇଁ ଲୋ ଧନ, ଏଇ ଶୀତରେ ମୁଁ ଯାଉନି ଲୋ ଧନ।
ଶୀତ ଦିନ ଭାଇ ଜୋର ପଡ଼ିଛି, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯିବି। ପୂଜା ନଥିଲା, 2 ଦିନ ହେବ ଯାଇଥିଲା ତା ମାମୁଁ ଘର ବୁଲିବାକୁ, ଏବେ ଆସିଲା। ଯିବା, କ'ଣ ଟିକେ ଆଣିଥିବ ଖାଇଦେବା, ନହେଲେ ନାହିଁ।
ହଁ, ଆଣିଥିବ କ'ଣ ଟିକେ ଆଣିଥିବ।
ଆଉ ସେ ଆଗ ଭଳିଆ ଆଉ ଆଣୁନି।
ତାଳ ଗଜା ଆଣିଛି, ତାଳ ଗଜା କ'ଣ ଆଣିଛି।
ତାଳ ଭଜା?
ହଁ, ଯା ଯା, ତା ପଛରେ ଗୁଳେଇ ତାଳ ଗଜା ମାନେ ତାଳ ହେଇଥିବ, ଯୋଉ ତାଳ ସଜ ଖାଆନ୍ତି।
ତାଳ ଭଜା କ'ଣ ଭାଇ? ଆଚ୍ଛା।
ଖାଆନ୍ତି, ତାର ପାଚିଥିବ ବଡ଼ ବଡ଼ ପାଚି ପିଠା ହୁଏ, ତାଳ ପିଠା ବି ହୁଏ, ତା ରସରେ ପିଠା ବନା ହୁଏ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତା ଦେହରେ ସିଏ ଆଜ୍ଞା ସେ ଗଜା ତା ଦେହରୁ ବାହାରିଛି, ଗଜା ଆଣିଛି ଦେଖେଇବୁ ହେଲା।
ହଁ।
ତା ଦେହରୁ ସେ ହାଣିକିରି ଆଣିଥିବ, ତା ଦେହରେ ଖାଇବୁ, ନଡ଼ିଆ ଫୁଲ ଦେହରେ ବାସି ବଢ଼ିଆ।
ଆଚ୍ଛା, ସେ ପେଟ କ'ଣ ହବନି ତ?
ଯା ଦେଖ ସେଠି। ନା ନା, କିଛି ନାହିଁ, ସେ ବଢ଼ିଆ ଥଣ୍ଡା, ପେଟ ପାଇଁ ଥଣ୍ଡା ସେଇଟା।
ଓହୋ, ହଉ ଚାଲୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପୂଜା ନେଇକି ଆଜି କଇଁଥ।
କଇଁଥ ନୁହଁ, କଇଥ।
କଇଥ।
ହଁ।
ଏଇଟା ଦେଖିପାରୁଥିବେ କଇଥ। ଦେଖନ୍ତୁ, ଏଇଟା କ'ଣ ଇଏ ଭଳିଆ ହେଇଛି, ହାର୍ଡ଼ ପୁରା,
ଏଟା କଞ୍ଚା ଅଛି।
ମାନେ ଯେଉଁ ଖେଳନ୍ତିନି ଗଲ୍ଫ, ସେ ସେଇଭଳିଆ ହେଇଛି ପୁରା, ଦେଖୁଛନ୍ତି। ଆଉ ଏଇଟା ଦେଖନ୍ତୁ ତାଳ ଗଜା, ଦେଖିଲେ?
ତାଳ
ଏଇଠି ତାଳ ଗଜା ହେଇଛି, ଦେଖନ୍ତୁ ଏଇଠି।
ନାଡ଼।
ଏଇଟା ତା ନାଡ଼ ବାହାରିଛି। ଆଉ ଏଇଟା ପକେଇଦେଲେ ବି ମାଟିରେ ତାଳ ଗଛ ହବ, ହବଟି?
ଆଉ ଇଏ ହେଲା ତାର ଇଏ ଖୋଲା ତା ଭିତର ଏଟାକୁ ଆଣି ମାନେ ଇଏ ହେଇଛି ଆଉ ଫଟା ହେଇକି ବାହାରିଛି।
ଦେଖନ୍ତୁ ଏଇଠି, ଏଇଟା ତାର ଖୋଲା ଫଟା ହେଇକି ବାହାରିଛି ଏଇଟା, ଦେଖନ୍ତୁ।
ଖାଇବା ପାଇଁ ନେଇଥିଲା ନେଇଗଲି।
ଖାଇଦେବା ଆଉ। ମିଠା ପୁରା ରେଡ଼ି। ଖୁବ୍ ଜଲ୍ଦି ଅନ୍ଧାର ହେଇଗଲା, ମାନେ ଘରୁ ମୁଁ ବାହାରିଛି 10-15 ମିନିଟ୍ ହେବ, କେତେ ଜଲ୍ଦି ଅନ୍ଧାର ହେଇଗଲା ଦେଖିଲେ, କହିଲେ ଦେଖାଯାଉନି। ମୁଁ ଦେଖିବା ଲାଇଟ୍ ସିଷ୍ଟମ୍ ତ ଥବ, ବଢ଼ିଆ ବଢ଼ିଆ ବ୍ଲଗ୍ଟା ହେବ। ଲାଇଟ୍ ନଥିଲେ ଟିକେ ଅନ୍ଧାରିଆ ହେବ ଆଉ, ଏଇ ହେଲା କଥା। ଦେଖିବା, ଯିବା ପହଞ୍ଚିବା ପାଖାପାଖି, ଜଗତସିଂହପୁର ପାଖାପାଖି ହେଇଗଲାଣି ମୁଁ। ସେଠି ଖୁଡ଼ି ଅଛନ୍ତି, ଯିବା ବୁଲାବୁଲି କରିକି ଆସିବା। ଆଉ ଜଗତସିଂହପୁର ପୋଷ୍ଟାଲ ଅଫିସ୍ ତା ସାଇଡ଼୍ରେ କଲେକ୍ଟର ଅଫିସ୍ ପଡ଼ିଆ, ଆଉ କଲେକ୍ଟର ପଡ଼ିଆ ଆଉ, ଠିକ୍ ଅଛି। ଆକ୍ଚୁଆଲି କଲେକ୍ଟର ପଡ଼ିଆରେ ଏଇ ମେଳାଟା ପଡ଼ିଛି, କୃଷି ମେଳା, ଠିକ୍ ଅଛି। ଆଉ ବହୁତ ଲୋକ ଆଇଛନ୍ତି ବୁଲାବୁଲି କରିବା ପାଇଁ, ଆଉ ବହୁତ ଗାଡ଼ି ଲାଗିଛି ଏଠି। ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଦେଖିପାରୁଥିବେ, ଚାଲିଛି। ଆଉ ଖୁଡ଼ି ସେଠି ଠିଆ ହେଇଛନ୍ତି। ଆଉ ଆଁ ଆର୍ ଆକ୍ଚୁଆଲି କ'ଣ ଗୀତ ବଜାଉଛନ୍ତି, ମାଇକ୍ ଫାଇକ୍ ବାଜୁଛି, ହେଲେ ଭିଡ଼ିଓ କରିହେଉନି ଟୋଟାଲି। ସେ କ'ଣ କରିବି, କରିବି ନା କରିବି ନାହିଁ, ମାନେ ବାଜୁଛି ପୁଣି ବନ୍ଦ କରିଦେଉଛନ୍ତି, ବାଜୁଛି ପୁଣି ବନ୍ଦ କରୁଛନ୍ତି, ଏଇଭଳିଆ କଥା କହୁଛନ୍ତି। ଦେଖିବା କ'ଣ ହେଉଛି, ଅପେକ୍ଷା କରୁଛି। ଯଦି ଭଲ ନ ବାଜିବ ତ ଭଲ କଥା, ଭିଡ଼ିଓ କରିବି, ନହେଲେ ପଳେଇବା ଆଉ, ଠିକ୍ ଅଛି। ଭଜନ ଫଜନ ହେବ। ଏପଟେ ଦେଖିପାରୁଥିବେ ହାରଭେଷ୍ଟର ସବୁ ଥୁଆ ହେଇଛି, ଦେଖନ୍ତୁ କେତେ ବଡ଼ ହାରଭେଷ୍ଟର ଦେଖନ୍ତୁ, ଦେଖିଲେ। ଆଉ ଏପଟ ସାଇଡ଼୍ ଦେଖନ୍ତୁ କୁବେଟା ଟ୍ରାକ୍ଟର। ଆଉ ଏପଟେ ଦେଖନ୍ତୁ,
3100 ଟଙ୍କା ଚାଷ
ଏପଟେ ଦେଖନ୍ତୁ କୁବେଟା ହାରଭେଷ୍ଟର, ଦେଖନ୍ତୁ, ଦେଖିଲେ କେତେ ବଡ଼ ଦେଖୁଛନ୍ତି।
କରିବାକୁ ପଡୁଥିଲା କମ ସେ କମ।
ଆଉ ଏପଟେ ଦେଖନ୍ତୁ କୁବେଟା ଟ୍ରାକ୍ଟର, ଏଇଟା MU5502 power, ଏଇଟା ତାର ଏଇଟା, ଠିକ୍ ଅଛି। ଆପଣ ଦେଖିପାରୁଥିବେ କେତେ ମୋଟା ମୋଟା କ'ଣ ଟାୟାର ଦେଖନ୍ତୁ, ଆଉ ବଡ଼ ବଡ଼ ଟାୟାର ପୁରା। ଆଉ ଦେଖନ୍ତୁ ଏପଟେ। ଆଉ ଏପଟେ ଦେଖନ୍ତୁ ମହିନ୍ଦ୍ରା ଟ୍ରାକ୍ଟର, ଠିକ୍ ଅଛି, ମହିନ୍ଦ୍ରା 575 DI। ବାସ୍, ଇଏ ବି ହେଲା ଆମ ମହିନ୍ଦ୍ରା କମ୍ପାନୀ, ଇଣ୍ଡିଆନ୍ କମ୍ପାନୀ। ଆଉ ଏପଟେ ଦେଖୁଥିବେ କୁବୋଟା ଆମର ରହିଲା ହାରଭେଷ୍ଟର। ଏପଟେ ଦେଖନ୍ତୁ ସ୍ୱରାଜ, ଇଏ ବି ବଢ଼ିଆ, ଇଏ ବି ବଡ଼ ବଡ଼ ଟାୟାର ତାର। ଏପଟେ ଯାହା ଦେଖୁଛନ୍ତି ସବୁ କ'ଣ ଚାଷ, ସବୁ ଚାଷ ମାନେ ଆପଣ ବିଜନେସ୍ ନେଇ ଯାହା କରିବେ। ଆଉ ଟ୍ରାକ୍ଟର ନିଅନ୍ତୁ, ଆପଣ ମଟର ନିଅନ୍ତୁ, ଧାନ ମେସିନ୍ ଯେଉଁ ନିଅନ୍ତୁ, ନହେଲେ ଧାନ ଯେଉଁ ଆମର ଅମଳ କରନ୍ତି ସେଇ ମେସିନ୍ ନିଅନ୍ତୁ, ତଳି ପୋତିଆ ମେସିନ୍ ନିଅନ୍ତୁ, ସବୁ ପ୍ରକାର ଏଠି ମେସିନ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ସୋନାଲିକା ଟ୍ରାକ୍ଟର ଆମର ଅଛି, 745 III 4x4, ଯେତିକି ସବୁ ଅଛି 4x4, ଠିକ୍ ଅଛି। ଆଉ ଏପଟେ ଦେଖିପାରୁଥିବେ ସୋନାଲିକାର ଆଉ ଗୋଟେ ଅଛି 4x4 tractor DI 47 HPର, ଠିକ୍ ଅଛି, 47। ଏଇଟା ଗୋଟେ ବଡ଼ ହାରଭେଷ୍ଟର ଅଛି, ଠିକ୍ ଅଛି। ଏମିତି ସବୁ ବହୁତ ଜିନିଷ ପଡ଼ିଛି ଏଠି। କ'ଣ ପ୍ରୋଗ୍ରାମ୍ ସବୁ ଅଛି, ଭଜନ କୀର୍ତ୍ତନ ହେବ ଏପଟେ। ଆଉ ଦେଖୁଛି, ଦେଖନ୍ତୁ, ଆକ୍ଚୁଆଲି କ'ଣ ମାଇକ୍ ଫାଇକ୍ ବାଜୁଛି ତ ସେଥିପାଇଁ ଇଣ୍ଟରେଷ୍ଟ କମିଯାଉଛି ଟିକେ। ଆଉ ଯେଉଁ ଇଣ୍ଟରେଷ୍ଟ ଆସିଥିଲି ମୁଁ, ସେଇ ଇଣ୍ଟରେଷ୍ଟଟା ଟିକେ କମିଯାଉଛି। ଆଉ ଏପଟେ ଦେଖନ୍ତୁ, ଏପଟେ ସବୁ ମେସିନ୍ ସବୁ ପଡ଼ିଛି, ଧାନ ଅମଳ ମେସିନ୍ ପଡ଼ିଛି। ଏଇଟା ଗୋଟେ ଛୋଟ ମେସିନ୍ ଗୋଟେ ଅଛି, କ'ଣ କହିଲେ ଆମର ବାରି ଫାରି ଯେଉଁ ଚାଷବାସ କରିପାରିବେ। ଆଉ ଏପଟେ ଦେଖନ୍ତୁ ପୁରା ଧାନ ଅମଳ ମେସିନ୍ ଦେଖନ୍ତୁ, ଏପଟେ ବହୁତ ପ୍ରକାର ମେସିନ୍ ଅଛି। ଏପଟେ ଦେଖନ୍ତୁ। ଆଉ ଗୋଟେ କଥା, ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଲେଡ଼ିସ୍ ମାନଙ୍କ ଯେଉଁ ଗ୍ରୁପ୍ ଅଛି, ତାଙ୍କ ପାଇଁ ବହୁତ ଫ୍ୟାସିଲିଟି ଅଛି। ମାନେ ଗ୍ରୁପ୍ ତରଫରୁ ଯଦି ନେବେ ଆପଣ ମେସିନ୍ ଫେସିନ୍, 75% ନା 60% ପୁରା ଛାଡ଼। ଆପଣ ଆସିକି ଯାହା ମେସିନ୍ ଫେସିନ୍ ନେବାର ଅଛି ନେଇକି ଯାଇପାରିବେ। ଏଠି 4 ଦିନ ମେଳା ପଡ଼ିବ, ଠିକ୍ ଅଛି। ଆଉ ଗୋଟେ ଭଲ ଜିନିଷ ଆପଣମାନେ ଦେଖୁଛି, ଦେଖନ୍ତୁ ଏଇଟା ମୁଢ଼ି ଭଜା ମେସିନ୍ ଦେଖନ୍ତୁ, ଦେଖନ୍ତୁ ଏଇଠି ଦେଖିପାରୁଥିବେ, ଦେଖିଲେ ମୁଢ଼ି ଭଜା ହୁଏ ଏଠି। ବଡ଼ ମେସିନ୍ଟା ପୁରା। ଆଉ ଏଥିରେ ଚାଉଳ ପଶିବ, ଏଠି ମୁଢ଼ି ଭଜା ହୁଏ। ଆଉ ଆକ୍ଚୁଆଲି ଭାଇ ଆମର ଦେଖାହେଲେ ଜଣେ, ଏଇ ମେସିନ୍ର ସବୁ ମାନେ ଅପରେଟିଂ ଅପରେଟର। ହଁ, ଏଇ ମେସିନ୍ରେ ତାଙ୍କର କ'ଣ କଲେ ଡିଲରସିପ୍ ଆଣିଛନ୍ତି ଇଏ ଭାଇ ଆମର। କହିବେ ଏ ମେସିନ୍ଟା କ'ଣ, କେମିତି କ'ଣ ବୁଝେଇବେ।
ଟ୍ରାଇସ୍ପାନ୍ କମ୍ପାନୀ ଏଇଟା।
ଆଜ୍ଞା?
ଟ୍ରାଇସ୍ପାନ୍ କମ୍ପାନୀର ଏଇଟା।
କମ୍ପାନୀ ଟିକେ ଜୋର କୁହନ୍ତୁ।
ଟ୍ରାଇସ୍ପାନ୍ କମ୍ପାନୀର ଏଇଟା।
ଆଚ୍ଛା।
ରାଇସ୍ ପଫିଂ ମିଲ୍ ଏଇଟା।
ଆଚ୍ଛା, ଏଇଟା ଆକ୍ଚୁଆଲି ଏଇଟା କେଉଁ ମେସିନ୍?
ଏଇଟା ରାଇସ୍ ପଫିଂ ମିଲ୍, ମୁଢ଼ି ଭଜା ମେସିନ୍ ଏଇଟା।
ଆଚ୍ଛା।
ଆଚ୍ଛା, ଏପଟେ ଚାଉଳ ପଡ଼ିବ।
ଏପଟେ ସେପଟେ ଚାଉଳ ପଡ଼ିବ।
ଚାଉଳ ପଡ଼ିବ।
ଆଚ୍ଛା।
ଆପଣଙ୍କର ଏଇଟା ଗ୍ୟାସ୍ ସିଲିଣ୍ଡର ଲାଗୁଛି।
ଗ୍ୟାସ୍ ରେ ଭଜା ହୁଏ?
ଗ୍ୟାସ୍ ସିଲିଣ୍ଡର, ଇଲେକ୍ଟ୍ରିକ୍ ମଟର ବୁଲିବ।
ଆଚ୍ଛା।
ହେଲା କି, ଏପଟେ ମୁଢ଼ି ବାହାରିବ।
ଏପଟେ ମୁଢ଼ି ବାହାରିବ।
ଆଜ୍ଞା, ମୁଢ଼ି ଆପଣ ଘଣ୍ଟାକୁ 60-70 କିଲୋ ଚାଉଳର ମୁଢ଼ି ବାହାରିବ।
ଘଣ୍ଟାଏ?
ଘଣ୍ଟା ଚାଲିଲେ 70 କିଲୋ ଚାଉଳ ଭାଜିବେ, ମୁଢ଼ି।
ମୁଢ଼ି ଭାଜି ପାରିବ। ଠିକ୍ ଅଛି। ଖାଲି ଏଇ ମେସିନ୍ ଆଉ ଅଲଗା କ'ଣ ମେସିନ୍ ଅଛି?
ଅଲଗା ମେସିନ୍ ଅଛି, ଏଇଟା ତେଲ କଳ ଅଛି।
ଏଇଟା ତେଲ କଳ ଏଇଟା।
ଆପଣ ସୋରିଷ, ବାଦାମ, ନଡ଼ିଆ ଏସବୁ ତେଲ ବାହାର କରିବା ଏଥିରେ।
ଆଚ୍ଛା।
ଆଜ୍ଞା, ଏଇଟା ଅଛି ଘାସ କଟା ମେସିନ୍। ଘାସ କଟା ହେବ, ଯେଉଁ ଗାଈ ଫାର୍ମ ଅଛନ୍ତି, ଘାସ ଖାଇବେ, ତମେ ଘଣ୍ଟାକୁ 700 800 କେଜିର ଘାସ ବାହାରିବ।
700-800 କେଜିର?
ମାନେ ଗୋଟେ 10 କୁଇଣ୍ଟାଲ। 10 କୁଇଣ୍ଟାଲ ଘାସ କାଟିବ ଏ ଘଣ୍ଟାକୁ।
10 କୁଇଣ୍ଟାଲ? ବାବା, ହଁ, ଠିକ୍ ଅଛି। ତାପରେ?
ମାନେ ଫାର୍ମ ପାଇଁ।
ତାପରେ ଏଇଟା, ଆଉ ଏଇଟା ଦେଖିପାରୁଥିବେ ଏଇ ମେସିନ୍ଟା।
ରବର ସେଲର।
ରବର ସେଲର ମାନେ ମତଲବ କ'ଣ?
ଚାଉଳ, ଧାନ ଚାଉଳର ଯୋଉ ମଞ୍ଜିଟା ବାହାରିଯିବ, ସରି, ଧାନ।
ପଲିସଟା ହବ?
ପଲିସ ହେଇକି ବାହାରିବ।
ଓ, ଚାଉଳଟା ପଲିସ କରିବ।
ପଲିସ କରି ବାହାରିବ।
ଆଚ୍ଛା।
ଘଣ୍ଟାକୁ 2.5ରୁ 3 କୁଇଣ୍ଟାଲ ଚାଉଳ।
ଆଚ୍ଛା, ଏଇ ମେସିନ୍ଟା?
ଆଜ୍ଞା।
ଆଚ୍ଛା, ଏଇଟା ଏଇ ଗ୍ୟାସ୍ରେ ଚାଲିବ ନା ଇଲେକ୍ଟ୍ରିକ୍ ଚାଲିବ?
ନା, ଏଇଟା ଇଲେକ୍ଟ୍ରିକ୍ ଚାଲିବ।
ଇଲେକ୍ଟ୍ରିକ୍ ଚାଲିବ।
ହଁ, କେବଳ ସେଇ ମେସିନ୍ ସବୁ ଇଲେକ୍ଟ୍ରିକ୍ ଚାଲିବ।
ଆଉ ସବୁ ଚାଲିବ ଇଲେକ୍ଟ୍ରିକ୍।
ଚାଲିବ।
ସେଇଟା ବି ଇଲେକ୍ଟ୍ରିକ୍ ଚାଲିବ, ମୁଢ଼ି ଭଜାଟା ଦେଖିଲେ?
ମୁଢ଼ିଟା ଇଲେକ୍ଟ୍ରିକ୍ ଚାଲିବ।
ଇଲେକ୍ଟ୍ରିକ୍ ଚାଲିବ ଆଉ ଗ୍ୟାସ୍ ବି ଚାଲିବ।
ଚୁଲାଟା ଗ୍ୟାସ୍ ରହିବ, କାହିଁକିନା ସେ ବାଲି ଗରମ ହବ ତ ସେଥିପାଇଁ।
ଆଚ୍ଛା, ହଉ, ଠିକ୍ ଅଛି। ଏଇଟା କୋଉ ମେସିନ୍?
ଏଇଟା ଆପଣଙ୍କ ପଲଭାଇଜର ମେସିନ୍, ଏଇଟା ଅଟା କଳ ଯୋଉ କହୁଛନ୍ତି।
ପଲଭାଇଜର।
ଆଜ୍ଞା, ପଲଭାଇଜର।
ଆଚ୍ଛା।
ଅଟା କଳ।
ହଁ।
ଆଚ୍ଛା, ଅଟା ଗହମ ପକେଇଲେ ଅଟା ବାହାରିବ, ଚାଉଳ ଚୁନା କରିବେ।
ଗହମ ପକେଇଲେ? ଆଚ୍ଛା।
ଆପଣ ବୁଟ ପକେଇଲେ ବେସନ ବାହାରିବ।
ଆଚ୍ଛା।
ହଳଦୀ ଗୁଣ୍ଡ କରିପାରିବେ, ଜିରା ଗୁଣ୍ଡ କରିବେ, ସବୁ କରିପାରିବେ।
ସବୁ କରିପାରିବେ। ଆଚ୍ଛା।
ଶୁଖିଲା ଗୁଣ୍ଡ ବାହାର କରିବେ।
ଆଚ୍ଛା, ଆଉ ଏଇଟା?
ଏଇଟା ମିନି ଧାନ କଳ, ଆଉ ଛୋଟ ଧାନ କଳ ଏଇଟା ଆଉ।
ଏଇଟା ଧାନ କଳଟା?
ଧାନ କଳ ଏଇଟା।
ଆଚ୍ଛା, କେତେ ଛୋଟ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ପୁରା, ମାନେ କ'ଣ ସ୍ମଲ୍।
ଏଇଟା ଘରେ ଘରେ ଡୋମେଷ୍ଟିକରେ ରଖିକି ଆଉ ୟୁଜ୍ କରିବେ ଘର ଭିତରେ।
ହଁ, ଆଉ ଲୋକକୁ ଯାଇପାରିବେନି।
ଦୂର ବାଟ ଯାଇପାରିବେନି, ଏଇଟା ଛୋଟ ରଖି ୟୁଜ୍ କରିବେ ଆଉ।
ଛୋଟ ହେଇଛି, ବଢ଼ିଆ ହେଇଛି ବି।
ଆଜ୍ଞା।
ଦେଖିବାକୁ ବି ବହୁତ କ'ଣ କହିଲେ ସ୍ମଲ୍ ସାଇଜ୍, ବଢ଼ିଆ ହେଇଛି। ଏଇଟା ଆପଣଙ୍କର ଅଛି?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ କହିଲେ, ଏଇଟା କେଉଁ ମେସିନ୍ କହିଲେ?
ପାୱାର ୱେଡର।
ପାୱାର?
ୱେଡର ଏଇଟା ମାନେ ମାଟି ଖୁସା କରିବ, କୋଡ଼ା ଖୁସା।
ଆଚ୍ଛା, ମାନେ ଛୋଟ ବାରି ଫାରି ହଉ।
ବାରି ଫାରି ଘର କରିବେ ଆଉ।
ଆଚ୍ଛା, ଆଉ ଦେଖିପାରୁଥିବେ ଛୋଟ ପୁରା ସ୍ମଲ୍ ସାଇଜ୍।
ଏଇଟା ହେଉଛି ମଞ୍ଜି ବୁଣା ମେସିନ୍।
ଏଇଟା ମଞ୍ଜି ବୁଣା ମେସିନ୍?
ବାଦାମ
କୋଉଟା କହିଲେ ଏଇଟା?
ଏଇଟା ଦେଖନ୍ତୁ, ଏଇଟା ବାଦାମ ଆପଣ ଇଏ କରିବେ।
ଆଚ୍ଛା, ଏଠି ମଞ୍ଜି ପଇଲା, ଆ ଭିତରେ ମଞ୍ଜି ପଇଲା, ତାପରେ ସେ ଗଡ଼େଇ ଗଡ଼େଇ ନେଲେ ସେ ମଞ୍ଜି ପଇଲା ଆଉ।
ସେ ସିଧାରେ ଚାଲିବ ଆଉ।
ଠିକ୍ ଅଛି, ବହୁତ ବଢ଼ିଆ। ଆଉ ଏଇଟା କେଉଁ ମେସିନ୍ ଭାଇ କହିଲେ?
ଏଇଟା କର୍ଣ୍ଣଫ୍ଲେକ୍ସ, ଏଇଟା ମକା ଛଡ଼ା ମେସିନ୍। ଆପଣ ମକା ଅମଳ କରିବେ ଏଇଟାରେ, ଯେମିତି ଧାନ ଅମଳ ହେଉଛି, ଏଇଟା ମକା ଅମଳ ହେବ।
ମକା ଛଡ଼ା। ଆଚ୍ଛା, ଏଇଟା ମକା ମେସିନ୍ ଦେଖିପାରୁଥିବେ। ଆଉ କେମିତି କ'ଣ ୟୁଜ୍ କରିବାକୁ?
ଏଇଟା ଏପଟେ ମକା ବସିବ, ଇଲେକ୍ଟ୍ରିକ୍ ଚାଲିବ, ଇଲେକ୍ଟ୍ରିକ୍ ମକା ବସିବ, ଏପଟେ ବାହାରିବ, ଏପଟେ ମକା ଆମର ମଞ୍ଜି ବାହାରିବ, ଏପଟେ ମକା ଇଏଟା ବାହାରିଯିବ।
ଏଇଠି ମକା ପକେଇଦେଲେ। ଆଚ୍ଛା।
ଏସବୁ ଟ୍ରାଇସ୍ପାନ୍ ଗୋଲ୍ଡ, ଟ୍ରାଇସ୍ପାନ୍ କମ୍ପାନୀର।
ଆଚ୍ଛା, ଆପଣ ଯଦି କିଏ ଆସିବ ନେବା ପାଇଁ, କେମିତି କ'ଣ କଣ୍ଟାକ୍ଟ ନମ୍ବର ଟିକେ ଦେଉନାହାନ୍ତି?
ଆମର 8260500237, ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆମର ସବୁ ପ୍ରକାର ଜିନିଷ ପାଇପାରିବେ।
ଆଚ୍ଛା, ଠିକ୍। ଆପଣ ଦେଖିପାରୁଥିବେ, ଭିଡ଼ିଓ ପଜ୍ କରି ଦେଖିପାରୁଥିବେ। ଦେଖେଇ ଦେଇଛି ଆପଣଙ୍କୁ, ନମ୍ବର ଫମ୍ବର ସବୁ ଅଛି, ଡିଟେଲ୍ସ ସବୁ ଅଛି। ଏତେ ସବୁ ଯାକ ଆପଣଙ୍କର ସବୁ କମ୍ପାନୀ ଜିନିଷ ସବୁ।
ଆଜ୍ଞା।
ମଟରଟା ଦେଖିପାରୁଥିବେ, ମଟର ଫଟର ସବୁ ଅଛି, କେତେ ସ୍ପେୟାର ଫେୟାର ସବୁ ଅଛି।
ପମ୍ପ ସେଟ୍,
ଏଇଟା ସବୁଠୁ ହେଲା ଭଲ ଜିନିଷ ଦେଖନ୍ତୁ, ମାଟି ଖୋଳା।
ମାଟି ଖୋଳା ମେସିନ୍।
ହଁ, ମୁଁ ଏଇଟା ୟୁଟ୍ୟୁବରେ ଦେଖିଥିଲି ଆକ୍ଚୁଆଲି।
ଆଜ୍ଞା,
ଦେଖନ୍ତୁ ମାଟି ଖୋଳା।
ଏଇଟା ମାଟି ଖୋଳା ମେସିନ୍।
ଆଚ୍ଛା, ଏଠି ତେଲ ପଡ଼ିଛି। ଆଚ୍ଛା, ଧଇଲେ ଦାବିକି ବାସ୍ ବାସ୍, ରେଡ଼ି।
ତେଲ ପଡ଼ିଛି, ଷ୍ଟାର୍ଟ କରିବେ, ଏଇଟା ମାଟି ଖୋଳିବେ
ଆଉ ଧନ୍ୟବାଦ ସାର୍, ବହୁତ ଭଲ ଭଲ କଥା କହିଲେ, ଭଲ ଜିନିଷ ଶିଖିବାକୁ ବି ମିଳିଲା ଆମକୁ। ଆଉ କ'ଣ ୟୁନିକ୍ ଜିନିଷ କ'ଣ ଅଛି, ଗୋଟେ ଲୋକ ଯଦି ନେବେ, ଗୋଟେ ମାନେ ସବୁ ପ୍ରକାର ଜିନିଷ କାମ କରିପାରୁଥିବ?
ସବୁ। ଏଇଟା ତ ମାଟି ଖୋଳି ପାରିବେ ଆପଣଙ୍କ, ସ୍ପ୍ରେ କରିପାରିବେ।
ଏଇଟା ହେଲେ ଆମର ଯେଉଁ ନେବେ ସ୍ପେୟାର ନେଲେ।
ନେବେ ଯେଉଁ ମୁଗ କିଆରି, ଧାନରେ ଚାଷ କରିବେ। ଏଇଟା ଗୋଟେ ଆସନ୍ତୁ ଦେଖ, ସିଆର ଖୋଳା ମେସିନ୍ ଆସିଛି, ନୂଆ ଆସିଛି ଏଇଟା।
ସିଆର ଖଳା।
ଆଜ୍ଞା, ମାନେ ଆଖୁ କିଆରିରେ ଆପଣ ହୁଡ଼ା ଟେକିବେ।
ସିଆର ଖଳା ମାନେ ଆଚ୍ଛା।
ହଁ, ଏଇଟା ନୂଆ ଆସିଛି, ୟୁଟ୍ୟୁବରେ ଦେଖୁଛନ୍ତି ଏଇ ଜିନିଷଟା।
ଆଚ୍ଛା,
ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଏବେ ଦେଖୁଛନ୍ତି, ଏଇଟା ଏବେ ନୂଆ ମାର୍କେଟକୁ ଆସିଛି।
ହଁ, ମୁଁ ଦେଖିଲି ଏଇଟା ଆଖୁ ଖୋଳାର ଯେଉଁ ସିଆର ଯେଉଁ କରନ୍ତି ବଡ଼ ବଡ଼।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ନୂଆ ମଡ଼େଲ ଆସିଛି ଏଇଟା।
ହୁଁ, ଇଏ କେତେ ଲିଟର ତେଲ ପିଇବ ଘଣ୍ଟାକୁ?
ଇଏ ଘଣ୍ଟାକୁ 700 ml।
700 ml, ତାହେଲେ କମ୍ ହେବ।
କମ୍ ଇଞ୍ଜିନ୍ ଛୋଟ କାମ।
ଆଉ ଛୋଟ ଇଞ୍ଜିନ୍ ତ କମ୍ ତେଲ ପିଇବ।
ଇଏ ବି ସେଇ ମଡ଼େଲର,
ଇଏ ବି ସେଇ ମଡ଼େଲ। ଇଏ ସବୁ କେଉଁ କମ୍ପାନୀ ସବୁ ଆପଣଙ୍କର?
ଟ୍ରାଇସ୍ପାନ୍।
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 ଆଚ୍ଛା, ସାଧାରଣ ଲୋକ ଆସିବ ନେବା ପାଇଁ କିଣିବାକୁ ମେସିନ୍, କେତେ ପରସେଣ୍ଟ ଛାଡ଼ ହେବ ସବୁ?
ଆଜ୍ଞା, ଏଇଟା ସାଧାରଣ ଲୋକ ଆସିଲେ 50% ଛାଡ଼ ହେବ।
50% ଲୋକ ଆସିବ।
ଆଜ୍ଞା, ଆପଣ ଯଦି ଲେଡ଼ିସ୍ କୋଟାରେ ନେବେ ଏଇଟା 60%। ଯଦି SHG group ମାଆମାନଙ୍କ ମାଧ୍ୟମରେ ଆପଣ ନେଲେ 75%, 75% ଆପଣଙ୍କୁ ସବସିଡ଼ି ଆସୁଛି।
ହଁ, ଯେଉଁ ମା, ହଁ, ମା ମାନେ ଯେଉଁ ଗ୍ରୁପ୍ରେ ଯେଉଁ ଅଛନ୍ତି, ସେ ଯେଉଁ SSG group ସବୁ କେତେ ପରସେଣ୍ଟ ଛାଡ଼ ହେବ?
ଆଜ୍ଞା, 75%।
75% ଛାଡ଼ ହେବ, ମନେକର ଆଉ 75% ଆପଣ ଦେବେ, ଯେଉଁ 25% ଦେବେ।
ଆଜ୍ଞା, 25% ଆପଣ ଦେବେ।
ଆଉ ଠିକ୍ ଅଛି, ଯା ଧନ୍ୟବାଦ ଭାଇ, ଭଲ କଥା କହିଲେ ଆପଣମାନେ। ଇଏ କେତେ ଦିନ ଅଛି ଆଜ୍ଞା ଏଇଟା?
ଇଏ 12 ତାରିଖ ସରିବ ଏବେ, 12 ତାରିଖ ସରିବ, ଆଜି 10 ତାରିଖ ଆଜି।
12 ତାରିଖ ସରିବ, ମାନେ ଆଜି ହେଇଗଲା 9 ତାରିଖ, 10 ତାରିଖ। ଦେଇଦେଇଛି, ନମ୍ବର ଦେଇଦେଇଛି, ପଜ୍ କରି ଦେଖିପାରିବେ ଭିଡ଼ିଓ, ନହେଲେ କଣ୍ଟାକ୍ଟ ବି କରିପାରିବେ।
ଆଜ୍ଞା,
ଠିକ୍ ଅଛି, ଧନ୍ୟବାଦ। ଆଉ ଏପଟେ ଦେଖନ୍ତୁ, ଗୋଟେ ଭଲ ୟୁନିକ୍ ଜିନିଷ ଦେଖିଲେ, ଗଛ କଟା ମେସିନ୍ ଦେଖନ୍ତୁ। ଏଇଟା କେତେ ଆସୁଛି ଭାଇ?
ଏଇଟା ଅଛି 9500 ଅଛି।
9500। SSG group ଜଣେ ନେଇପାରିଲାନି, କେତେ ପରସେଣ୍ଟ କ'ଣ ଛାଡ଼ ହେବ ଆପଣଙ୍କର, ଡିସକାଉଣ୍ଟ ହେଇପାରିବ?
ଆଜ୍ଞା, 50% ଡିସକାଉଣ୍ଟ ହେବ ଆଉ।
50%।
ଆଜ୍ଞା।
ଆହୁରି ବଢ଼ିଆ ବଢ଼ିଆ ଜିନିଷ ଏଠି ପଡ଼ିଛି, ଧାନ ମେସିନ୍ଟାକୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ମେସିନ୍ ଅଛି। ଆଉ ଗୋଟେ ସୋଲାର ପ୍ୟାନେଲ୍ ଅଛି ସେପଟେ ଦେଖୁଛି, ଆପଣ ଦେଖନ୍ତୁ। ସୋଲାର ପ୍ୟାନେଲ୍ରେ ଆପଣମାନେ ମଟର କ'ଣ କଲେ ପାଣି ଚଲେଇ ପାରିବେ। ଠିକ୍ ଅଛି, ଦେଖନ୍ତୁ ସୋଲାର ପ୍ୟାନେଲ୍ରେ ଚାଷ କରିପାରିବେ, ସୋଲାର ପ୍ୟାନେଲ୍ ଲଗେଇ ପାରିବେ, ମାନେ ବିଲରେ ଲଗେଇକି ଚାଷ ଇଏ କରିପାରିବେ। ଆଉ ଠିକ୍ ଅଛି, ଏବେ ବନ୍ଦ ଅଛି, ମୁଁ ଯେତେବେଳେ 20 ଆସିଥିଲି ଛାଡ଼ିବା ପାଇଁ, ଚାଲୁଥିଲା ସବୁ। ଦେଖନ୍ତୁ। ଓକେ ଗାଏସ୍, ଫାଇନାଲ୍ ଘରେ ପହଞ୍ଚିଲି ଏବେ ମୁଁ। ଜଷ୍ଟ ଏବେ ଧୁଆ ଧୁଇ ହେଇକି ଆଇଲି ଏବେ। ତାପରେ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ଆପଣମାନେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, 12 ତାରିଖରେ ସରିବ, ଆପଣମାନେ ଦେଖନ୍ତୁ ଭଲ ଭଲ ଜିନିଷ, ମାନେ ମୁଢ଼ି ଭଜା, ମାନେ ବହୁତ ପ୍ରକାର ଜିନିଷ ପଡ଼ିଛି, ମଟର ପଡ଼ିଛି, ପାୱାର ଟେଲର ପଡ଼ିଛି, ତାପରେ କ'ଣ କହିଲେ ହାରଭେଷ୍ଟର ପଡ଼ିଛି, ଟ୍ରାକ୍ଟର ପଡ଼ିଛି, ତାପରେ ଭଲ ଭଲ କମ୍ପାନୀର ଟ୍ରାକ୍ଟର ପଡ଼ିଛି, ମହିନ୍ଦ୍ରା ପଡ଼ିଛି, ଆଉ ସୋନାଲିକା ପଡ଼ିଛି, ଆଉ କୁବୋଟା ପଡ଼ିଛି। ଆଉ ଗୋଟେ ଭଲ ଜିନିଷ ଦେଖିଲି, ଡ୍ରୋନ୍ ଯେଉଁ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ, ଡ୍ରୋନ୍ ଯେଉଁ ଆମର ଚାଷରେ ପଡ଼ୁଛି ଯେଉଁ, ସେଇଟା ବି ଦେଖିଲି। ଭଲ ଭଲ ଜିନିଷ। ସେଇଟା ଦାମ ହେଲା 9,50,000 ଟଙ୍କା, ବୁଝିଲେ? ମାନେ ହେଭି ପ୍ରାଇସ୍। ଯଦି ଆପଣ ମାନେ SSC ଗ୍ରୁପ୍ରେ ନେଉଛନ୍ତି, ତାହେଲେ ବହୁତ ଶସ୍ତାରେ ପାଇବେ, 75% ଛାଡ଼, 75% ଛାଡ଼ SSC ଗ୍ରୁପ୍ରେ, ଠିକ୍ ଅଛି। ଯଦି ଗ୍ରୁପ୍ରେ ନେଉଛନ୍ତି, ବହୁତ ପ୍ରକାର ଜିନିଷ ଛାଡ଼େ। ମୁଢ଼ି ଭଜା ଅଛି, ତାପରେ ଛୋଟ ମୋଟ ବିଜନେସ୍ ବି କରିପାରିବେ, ଚାଉଳ ପଲିସି ଅଛି। ଆକ୍ଚୁଆଲି ମୁଁ ଆପଣଙ୍କର କହିବା କାରଣ ନା, ଖୁଡ଼ି ଆମର ଚାକିରି କରିଛନ୍ତି VAW, କୃଷି ଡିପାର୍ଟମେଣ୍ଟ ଅଛନ୍ତି। ମୁଁ ସେଥିପାଇଁ ଆପଣ ଗୋଟେ ଭିଡ଼ିଓ ବନେଇଲି। ଲୋକମାନେ ଯେଉଁ ବାହାରେ କାମ କରିବାକୁ ପଳାଉଛନ୍ତି, ସେଥିପାଇଁ ଏଇ ଭିଡ଼ିଓଟା ମୁଁ ବନେଇଲି। ମାନେ ଉପକୃତ ଆପଣମାନେ ହେବେ। ଘରେ ଥାଇକି ଯେମିତି ବିଜନେସ୍ କରିବେ, ଛୋଟ ମୋଟ ବିଜନେସ୍ କରିପାରିବେ, ଦୁଇ ପଇସା କମେଇବେ, ମୋତେ ବହୁତ ଭଲ ଲାଗିବ। କାହିଁକିନା ମୋ ଭିଡ଼ିଓ ଦେଖି ଆପଣମାନେ ଉପକୃତ ହେଇପାରିଲେ ମୋତେ ବହୁତ ଭଲ ଲାଗିବ। କାହିଁକିନା ଭଲ ଭଲ ଜିନିଷ ପଡ଼ିଛି, ପାୱାର ଟିଲର ପଡ଼ିଛି। ତାପରେ କ'ଣ କଲେ, ଘରେ ଯେଉଁ ବିଜନେସ୍ କରିବା ପାଇଁ ବହୁତ ଭଲ ଭଲ ଜିନିଷ ପଡ଼ିଛି। ମାନେ ଚାଉଳ ପଲିସ୍ କରିପାରିବେ, ତାପରେ ମୁଢ଼ି ଭାଜି ପାରିବେ। ଘର ପଛଆଡ଼େ ଛୋଟ ମୋଟ ଜାଗା ଥିବ, ଆପଣମାନେ ଛୋଟ ଇଏ ନେଇକି କ'ଣ ମେସିନ୍ ନେଇ ଚଲେଇ ପାରିବେ। ଘାସ କଟା ମେସିନ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଭଲ ଭଲ ଜିନିଷ ଅଛି, ବହୁତ ଭଲ ଲାଗିଲା। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଛୋଟ ମୋଟ ବିଜନେସ୍ ବି ଆପଣ କରିପାରିବେ। ଧାନ ମାନେ ଝାଡ଼ିଆ ମେସିନ୍ ଅଛି, ତାପରେ ଧାନ ଅମଳ ମେସିନ୍ ଅଛି, ତାପରେ କ'ଣ କଲେ ସୋଲାର ପ୍ୟାନେଲ୍ ଅଛି। ସୋଲାର ପ୍ୟାନେଲ୍ ଆପଣ ବିଲରେ ଲଗେଇକି ଅମଳ କରିପାରିବେ। ବହୁତ ପ୍ରକାର ଜିନିଷ ଅଛି। ମାନେ ଏତେ କଭର୍ କରିପାରିଲିନି, କାରଣ ଆକ୍ଚୁଆଲି ଯେମିତି ମାଇକ୍ ବାଜୁଥିଲା, ମୁଁ ଏତେ କଭର୍ କରିପାରିଲିନି। ଗୀତ ଫିତ ବାଜୁଥିଲା, ମୋତେ ଟିକେ ଗୀତ ଫିତ ଆକ୍ଚୁଆଲି ମୋତେ ଭଲ ଲାଗେନି, ଠିକ୍ ଅଛି, ଭଲ ଲାଗେନି। ସେଥିପାଇଁ ମୁଁ ଅଳ୍ପ କିଛି ଭିଡ଼ିଓ ବନେଇକି ଆଇଲି। ତାପରେ ମୁଁ ଭାବିଥିଲି ଦିନରେ ଟିକେ ବନେଇବି, କିନ୍ତୁ ଦିନରେ ଆକ୍ଚୁଆଲି ଘରେ କାମ ରହିଗଲା ପ୍ରବଳ, କିଛି ବନେଇ ପାରିଲିନି। ଏ ହେଲା କଥା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ। ତ ଟିକେ ଭଲ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।